ସକାଳ 10ଟା 10 ହେଲାଣି। ମୁଁ ଆପଣଙ୍କୁ ଏବେ ପାଗ ଦେଖାଉଛି ଟିକେ। ମାନେ ଦେଖିଲେ ତ, ମାନେ ଏତେ ଜୋରରେ ବର୍ଷା ଦେଉଛି, ସକାଳୁ ପ୍ରବଳ ଜୋରରେ ବର୍ଷା ଦେଉଛି। ମାନେ ମୁଁ ବୋଧେ ଉଠି ନଥିଲି, ମୋତେ ଶୀତ ଶୀତ ଲାଗୁଥିଲା, ମୁଁ ଶୋଇଥିଲି। 6:30 ବେଳେ ଯେମିତି ବାତ୍ୟା ହେଲେ ଯେମିତି ପବନ ମାରେ, ପୁରା ସେଇଭଳିଆ ପୁରା କାଚ ଝରକା ଗୁଡ଼ା ପୁରା ଧଡ଼ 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 ହେଲା। ମୁଁ କହିଲି କ'ଣ ହେଲା? ଉଠିଲା ଏତେ ଜୋରରେ ପବନ ଧୁନ୍ଦି ଦେଉଛି। ତାପରେ ସାଙ୍ଗେ ସାଙ୍ଗେ ଉଠିକି ଆଗରେ ମୁଁ ପିଇବା ପାଣି ତକକୁ ରଖିଦେଲି, କାହିଁକିନା ଫନି ଟାଇମ୍ରୁ ହିଁ ମାନେ ଡର ପଶିଯାଇଛି ମନରେ କି ଭାଇରେ ପାଣିଟା କମ୍ ସେ କମ୍ ରଖିଦିଅ, ନହେଲେ ଏତେ ପ୍ରୋବ୍ଲେମ୍ ହୁଏ, ବହୁତ ପ୍ରୋବ୍ଲେମ୍ ହୁଏ। ତ ତାପରେ ଲାଇନ୍ ଫାଇନ୍ ବି କଟିଗଲା। ଏଠି ମୁଁ ଭାତ ଗାଳୁଛି। ମୋର ଭାତ ଗାଳିବା ସିଷ୍ଟମ୍ ଏଇଭଳିଆ, ଭଲସେ ପାଣିଟା ମାନେ ଝରିଯାଏ ଏମିତି। ଆଉ ବହୁତ ମାନେ ସହଜ, ଟାଇମ୍ ଟେକିଂ ନୁହଁ, ବହୁତ ସହଜରେ ଆମେ ବହୁତ କମ୍ ସମୟରେ ଭାତଟାକୁ ଗାଳିଦେବା। ତାପରେ ଏଠି ମୁଁ ଉପମା ବନାଉଛି। ଆଜି ତ କୌଣସି ରେସିପି ମୁଁ ଦେଖିନି। ମୁଁ ଭାବିଥିଲି ବିକାଶ ଗଲା ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ଏମିତି ପାଗ ଦେଖିକି ମୋତେ ଲାଗିଲା ଟିକେ ଦେଖିଦେବା କୁଆଡ଼େ କ'ଣ ଆଜି ପାଗ ହେଇଛି। ମାନେ ଆଜି ଏତେ ଖରାପ ପାଗ ହେଇଛି କହିବାର ନାହିଁ, ଚିଡ଼ା ଲାଗୁଛି ଏମିତି ପାଗ ଦେଖିକି। ଆଉ ଗୋଟେ ଜିନିଷ ହିଁ ଭଲ ଲାଗେ ଏଇ ପାଗରେ, ବାସ୍ ଗରମ ଗରମ ମାନେ ଯାହାହେଲେ ପକୁଡ଼ି ଫକୁଡ଼ି ଛଣା ଖାଅ ମୁଢ଼ି ସହିତ, ତାପରେ ଶୋଇଯାଅ ବାସ୍। ଆଉ କାମ ଦାମ କରିବା ପାଇଁ ଜମା ଇଚ୍ଛା ହୁଏନି ଏମିତି ପାଗରେ, ବାସ୍ ଶୋଇଯାଅ। ଶୋଇକି ରହିଲେ ଆଉ ହବ।
ସେପଟେ ମୋର କାମରେ ଲାଗିଛି ବେଳେ ରୋଷେଇବାସ କରିକି କେମିତି ପତିଦେବ ଖାଇକି ଯିବେ, ଏପଟେ ତାଙ୍କର ପୁରା ଏକ୍ସରସାଇଜ୍ ଚଲେଇଛନ୍ତି। ପୁରା କେମିତି ପେଟ କମେଇବି ସେଇ ଏକ୍ସରସାଇଜ୍ରେ ଲାଗିଛନ୍ତି। ଏତେ ମୋଟା ନୁହଁ ସିଏ, ହେଲେ ବି ମାନେ ତାଙ୍କର ମେଟାବଲିଜିମ୍ ବାହାରି ଯାଇଛି, ସେଥିପାଇଁ ସେ ପୁରା ଲାଗି ପଡ଼ିଛନ୍ତି କେମିତି ସେ ପତଳା ହେବେ। ତ ଚଲେଇଛନ୍ତି ଏକ୍ସରସାଇଜ୍। ଆଉ
ତ ଶୀତ ଲାଗିଲା ଏତେ ଜୋରରେ, ଭୁବନେଶ୍ୱରରେ ଗରମ ଆସିଯାଇଥିଲା, ବର୍ଷା ଯେଉଁ ଦେଲା ପ୍ରବଳ ଶୀତ ଲାଗୁଛି। ତ ବିକାଶ ଏଇନା ପର୍ଯ୍ୟନ୍ତ ଅଫିସ୍ ଯାଇନାହାନ୍ତି, କାହିଁକିନା ପ୍ରବଳ ଜୋରରେ ବର୍ଷା ଦେଲା, ତ ସେ ଯାଇପାରିନାହାନ୍ତି। ତ ତାଙ୍କର ଶାଗ ବହୁତ ପସନ୍ଦ, ଯେକୌଣସି ଶାଗ ତାଙ୍କୁ ଦେଇଦିଅ ସେ ଖାଇବେ। ମୋତେ ଏତେ ପସନ୍ଦ ନୁହଁ, ମୋତେ ସତ କହିବି ମୋତେ ଶାଗ ବନେଇ ଆସୁନଥିଲା। ତ କାଲି ରାତି ବନେଇଥିଲି ମେଥି ଶାଗ, ମେଥି ଆଳୁର ଯେଉଁ ସବଜି। ଏବେ ପୁଣି ବନାଉଛି ମୂଳା ଶାଗ। ଖାଇକି ଏବେ ଲଞ୍ଚ ଡାଇରେକ୍ଟ କରିକି ଅଫିସ୍ ଯିବେ, ତ ମୁଁ କହିଲି ବନେଇଦେବା। ଆଉ ସାଧା ସିମ୍ପଲ୍ ଟିକେ, ମାନେ ରସୁଣ ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଦେଇକି ଶାଗଟାକୁ ଟିକେ ଖରଡ଼ି ଦେବା କଥା। ଆଉ ଯେମିତି କରୁଛ କର, ଶାଗ ଟିକେ ମାନେ ଭାଜିକି ଦେଇଦିଅ ଖାଲି, ସେ ଖାଇଦେବେ। ପ୍ରାୟ ମାନେ ତାଙ୍କର ଶାଗ ପସନ୍ଦ, କିନ୍ତୁ ମୋର ଶାଗ ପସନ୍ଦ ନୁହଁ। ନର୍ମାଲ୍ ମୁଁ ଟିକେ ଦେଖୁନାହାନ୍ତି, ଟିକେ ଲଙ୍କା ଦେଇଛି, ଟିକେ ରସୁଣ ପିଆଜ ଦେଇଛି, ବଡ଼ି ଟିକେ ଏଇନା ଚୁରିକି ପକେଇଦେବି, କାମ ସରିଲା। ଯେକୌଣସି ଶାଗରେ ବଡ଼ି ଟିକେ ପକେଇଦେଲେ ବହୁତ ସ୍ୱାଦ ଲାଗେ।
କିଏ ଖାଇବ ଆସ ମୋ ସହ ଭାତ, ମିକ୍ସ ଭଜା, ଫୁଲକୋବି, ବିନ୍, ମଟର, ଆଳୁ ସବୁ ମିଶେଇକି ଭାଜି ଦେଇଛି, ଡାଲି, ଏଠି ମୂଳା ଶାଗ। ତ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ତ ଏବେ ଜଷ୍ଟ ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲାଠୁ ବିକାଶ ଅଫିସ୍ ଗଲେ।
ତ ଅଫିସ୍ ଗଲା ପରେ ମୁଁ ଆଉ ରହିପାରିଲିନି। ମୁଁ କହିଲି ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି, ଭାତ ଟିକେ ଖାଇଦିଏ, କାହିଁକିନା ସକାଳୁ ଯେଉଁ ବର୍ଷାରେ ଏତେ ଥଣ୍ଡା ଲାଗୁଛି, ଗରମ ଗରମ ଭାତ ଦୁଇଟା ଖାଇଦେଇକି ଶୋଇପଡ଼ିବି ଭାବୁଛି। ଦେଖିବା ଶୋଇବି କି କ'ଣ କରିବି, କାହିଁକିନା ମୁଁ ଦିନବେଳେ ଶୁଏନି ଜମା ବି। ମୁଁ ଏପଟ ସେପଟ ଯାହାହେଲେ ଟିକେ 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 କାମ କରୁଥାଏ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ନା ତ ଭାତଟା ଥଣ୍ଡା ହେଇଯିବ। ଆଜି ମୋତେ ପୁରା ଗରମ ଗରମ ଭାତ ଖାଇବା ପାଇଁ ଇଚ୍ଛା ହେଉଛି, କାହିଁକିନା ଏ ପାଗକୁ ନେଇକି। ତ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି କାହା ଘରେ କ'ଣ ରୋଷେଇ ହେଇଛି, ତ କିଏ ଖାଇବେ ଆସନ୍ତୁ।
ମୁଁ କହୁଥିଲି ନା ଦିନବେଳେ ଶୋଇବି, ଯେଉଁଦିନ ବି ଭାବିବି ଶୋଇବି, ମୁଁ ଏକରେ ତ ଦିନବେଳେ ଶୁଏନି, କିନ୍ତୁ ମୁଁ ଭାବିବି ଆଜି ପାଗଟା ବଢ଼ିଆ ହେଇଛି, ଆଜି ଶୋଇବା ପାଗଟା ହେଇଛି, କିଛି କାମ ନାହିଁ, ଶୋଇବି। କିନ୍ତୁ ମୁଁ ଶୋଇବିନି। ଯାହା ହେଲେ ଗୋଟେ ମୋର ଦିମାଗରେ କରିବି, ତ କ'ଣଟା ଗୋଟେ କରିବି, କ'ଣ କରିବି, ଯାହାହେଲେ କିଛି କାମ ନଥିଲେ ବି ବାହାର କରିବି ଆଉ କରିବି। ତ ବେଳେବେଳେ ନିଜ ଦେହର ବି ଯତ୍ନ ନେବା କଥା। ତ ମୁଁ ଏବେ ପେଡ଼ିକ୍ୟୋର ଟିକେ କରିବି ବୋଲି ଭାବୁଛି। କାହିଁ ପାର୍ଲରକୁ ଯାଇକି ପଇସା ଖର୍ଚ୍ଚ କରିବା, ଘରେ ଯଦି ନିଜେ ନିଜେ କରିଦେବା। ଏଇଟା ସତ କଥା, ଘରେ ଯଦି ମାସରେ 2-3 ଥର ନିଜ ପାଦକୁ ଟିକେ ସଫା କରିଦେଲେ ବହୁତ ବଢ଼ିଆ ସଫା ହେଇଯାଏ। ତ ମୁଁ ନେଲ୍ ପେଣ୍ଟ ଫେଣ୍ଟ ସବୁ ପାଦର ଛଡ଼େଇ ଦେଇ ସାରିଲିଣି। ମେନିକ୍ୟୋର ଆଜି କରିବିନି, ମେନିକ୍ୟୋର ଆଉ ଦିନ କରିବି। ଆଜି ବାସ୍ ବସିକି ପେଡ଼ିକ୍ୟୋର କରିବି। ତ ପାଣି ଗରମ କରିକି ପକାଇ ସାରିଲିଣି। ତ ଚାଲନ୍ତୁ ମେନିକ୍ୟୋର କରିବା, ସରି ପେଡ଼ିକ୍ୟୋର କରିବା।
ତ ଏଇଠି ମୋର ପାଣିଟା ଗରମ କରିକି ପୁରା ଗରମ କରିସାରିଛି, ପକେଇଛି। ତ ଲେମ୍ବୁ ଗୋଟେ ପୁରା ଚିପୁଡ଼ି ଦେଉଛି, ଭଲ ରସ ଅଛି ଲେମ୍ବୁଟାରେ। ଚୋପାଟା ବି ସେଇଠି ପକାଇଦେବା। ତାପରେ ଯେକୌଣସି ଗୋଟେ ସାମ୍ପୁ ପକାଇଦେବା। ମୁଁ ଲୁଣ ପକାଇ ସାରିଛି। ତ ଏଠି ମୁଁ ୱାଓର ସାମ୍ପୁଟା ନେଉଛି। 2 ଚାମଚ ପାଖାପାଖି ପକାଇଦେଲେ ହେଇଯିବ ସାମ୍ପୁ, ବେଶୀ ପକାଇବା ବି ଦରକାର ନାହିଁ। ବୋଉଲ କି ଗରମ ହେଇଛି। ତାପରେ ଏମିତି ଟିକେ ପାଣିରେ ପାଦଟାକୁ ବତୁରେଇ ଦେବା।
ମେନିକ୍ୟୋର ହଉ ପେଡ଼ିକ୍ୟୋର ହଉ, କରିବାଟା କୌଣସି କଷ୍ଟ ନାହିଁ। ଏମିତି ବାସ୍ ପାଣି ଗରମ କରିଦେଲ, ସାମ୍ପୁ ପକାଇଦେଲ, ଲେମ୍ବୁ ଟିକେ ପକାଇଦେଲ ଆଉ ଲୁଣ ଟିକେ ପକାଇଦେଲ, ସରିଲା। ତାପରେ ଏଇଭଳିଆ ଗୋଟେ ବାସ୍ ପଥର ରଖିଥିବ, ଯେଉଁଥିରେ ମାନେ ଡେଡ଼୍ ସ୍କିନ୍କୁ ଟିକେ ଘଷିଦେଲେ ହେଇଗଲା। ମେନଲି ମାନେ ବହୁତ ରିଲାକ୍ସ ଫିଲ୍ ହୁଏ। ମୁଁ ମେନିକ୍ୟୋର ଏତେ କରେନି, ମୋର ତ କାମ କରି କରି ହାତ ଗୁଡ଼ା ସଫା ହେଇଯାଏ। ପେଡ଼ିକ୍ୟୋର କିନ୍ତୁ ମୁଁ ନିହାତି କରେ, କାହିଁକିନା ମୋର ପାଦ ଗୁଡ଼ା ଯେଉଁ ଆମର ସ୍ତ୍ରୀ ଲୋକମାନଙ୍କର ପ୍ରାୟ ଜଣଙ୍କର ପାଦ ପେନ୍ ହେଉଥିବ, ବହୁତ ଜଣଙ୍କର ପାଦ ପେନ୍ ହୁଏ। ତ ଏଇଭଳିଆ ଗରମ ପାଣି, ଆଟଲିଷ୍ଟ ଗରମ ପାଣିରେ ଯଦି ପାଦ ଗୁଡ଼ାକ ଏମିତି କରିକି ରଖନ୍ତି ତ ବହୁତ ଭଲ, ମାନେ ବହୁତ ରିଲାକ୍ସ ଲାଗେ। ମୋତେ ତ ବହୁତ ରିଲାକ୍ସ ଲାଗେ। ସେଥିପାଇଁ ମୋତେ କିଛି କାମ ନଥିଲେ ମୁଁ ଭାବେ ଟିକେ ମୁଁ ଯାଉଛି ପେଡ଼ିକ୍ୟୋର କରିଦେବି।
ତ କିଛି ସମୟ କ'ଣ କହୁଥିଲି, ହଁ, ତ କିଛି ସମୟ ପାଦକୁ ପାଣିରେ ମାନେ ଟିକେ ମାନେ ରଖି ସାରିଲା ପରେ କିଛି ସମୟ, କମ୍ ସେ କମ୍ 5 ମିନିଟ୍ ଟିକେ ପାଦକୁ ପାଣିରେ ଭଲ ଭାବରେ ମାନେ ଗରମ ପାଣିରେ ବୁଡ଼େଇକି ରଖିବା। ତାପରେ ଏଇ ଯେଉଁ ସ୍କ୍ରବର୍ ୟାକୁ କୁହାଯାଏ ଆକ୍ଚୁଆଲି, ୟା ଦ୍ୱାରା ମାନେ ପାଦକୁ ଯୁଆଡ଼େ ଯୁଆଡ଼େ ଆପଣଙ୍କର ଡେଡ଼୍ ସ୍କିନ୍ ଅଧିକ ଅଛି, ଯେମିତି ମୋର ଗୋଇଠି ପର୍ସନ୍ଟା ଟିକେ ଅଧିକ ଥାଏ, ସେଇ ଜାଗା ଗୁଡ଼ାକୁ ଭଲ କିନା ମାନେ କ୍ଲିନ୍ କରିଦେବା। ତାପରେ ଯଦି ଆପଣମାନଙ୍କ ପାଖରେ ସ୍କ୍ରବ୍ ଅଛି, ଯେଉଁ ଆମ ନର୍ମାଲ୍ ଯେଉଁ ଏଭରିୟୁଥ୍ର କି କାହାର ବି ଯଦି ପ୍ରାୟ ପାଦରେ ଏଭରିୟୁଥ୍ର ଲଗେଇଲେ ଭଲ, ତ ସ୍କ୍ରବିଂ କରିଦେବେ। ତାପରେ ତ ସରିଲା, ଆଉ ପାଦ ପୁରା ଚିକ୍କଣ ହେଇଯିବ, ପୁରା ସଫା ଦେଖାଯିବ। ଆଉ ତ ମୁଁ ଏଠି ପୁରା ଭଲ ଭାବରେ ପେଡ଼ିକ୍ୟୋର କରିଦେଇଛି, ମାନେ ପୁରା ଯେତେ ବି ଡେଡ଼୍ ସ୍କିନ୍ ଥିଲା, ଏଇ ପର୍ସନ୍ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା, ଦେଖନ୍ତୁ ପୁରା ଏବେ କ୍ଲିନ୍ ଦେଖାଯାଉଛି। ତ କ୍ଲିନ୍ କରିସାରିଲା ପରେ ମୁଁ ଟିକେ ମଇଶ୍ଚରାଇଜର୍ ଆଣିକି ଲଗେଇଦେଲି। ତାପରେ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ଭେସଲିନ୍ର ମଇଶ୍ଚରାଇଜର୍ ଲଗେଇଛି। ତାପରେ ଏଠି ମୁଁ ନେଲ୍ ପେଣ୍ଟ ଆପ୍ଲାଏ କରିଦେଉଛି, ଯେଉଁ କଲର୍ ବି ଆପଣଙ୍କୁ ପସନ୍ଦ। ତ ମୋତେ ଗୋଡ଼ରୁ ଟିକେ ଡିପ୍ କଲର୍ ଲଗେଇବାଟା ବେଶୀ ପସନ୍ଦ ଲାଗେ।